ଆଜିର ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିବା ଭାରତର ଚାରିପଟେ ରହିଥିବା ପଡ଼ୋଶୀ ଦେଶ ଏବଂ ମୂଳ ମଧ୍ୟଦିନ ରେଖା ବିଷୟରେ।
ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର 30 ଡିଗ୍ରୀ। ପୂର୍ବସ୍ଥ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଅର୍ଥାତ୍ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକା ଯଥାକ୍ରମେ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଏହାର କାରଣ ହେଉଛି ଉତ୍ତରପ୍ରଦେଶର ମିର୍ଜାପୁରଠାରେ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ମାନି ନିଆଯାଇଛି। ଅର୍ଥାତ୍ ମିର୍ଜାପୁରଠାରେ ଯେତିକି ସମୟ ହୋଇଥାଏ, ଭାରତର ସବୁ ସ୍ଥାନରେ ସମସ୍ତ ଘଣ୍ଟାରେ ସେତିକି ସମୟ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା ଭାରତର ପଡ଼ୋଶୀ ଦେଶ। ଭାରତର ସ୍ଥଳସୀମା ରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ ଲାଗିଛି। ପାକିସ୍ତାନ ସହିତ ଲାଗିଥିବା ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟଗୁଡ଼ିକ ହେଲେ ଲାଦାଖ, ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ। ଉତ୍ତରରେ ଚୀନ, ନେପାଳ ଓ ଭୁଟାନ ତିନୋଟି ପଡ଼ୋଶୀ ଦେଶ ରହିଛି। ଚୀନ ସୀମାକୁ ଲାଗିଥିବା କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟଗୁଡ଼ିକ ହେଲେ ଲାଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଓ ଅରୁଣାଚଳ ପ୍ରଦେଶ। ନେପାଳକୁ ଲାଗିଥିବା ରାଜ୍ୟଗୁଡ଼ିକ ହେଲେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ। ଭୁଟାନକୁ ଲାଗିଥିବା ରାଜ୍ୟଗୁଡ଼ିକ ହେଲେ ପଶ୍ଚିମବଙ୍ଗ, ସିକିମ, ଅରୁଣାଚଳ ପ୍ରଦେଶ ଓ ଆସାମ। ଭାରତର ପୂର୍ବରେ ଥିବା ପଡ଼ୋଶୀ ଦେଶ ହେଲେ ବାଂଲାଦେଶ ଓ ମିଆଁମାର। ବାଂଲାଦେଶର ସୀମାରେଖା ଭାରତ ସହ ଅଧିକ ଲମ୍ବା, ପ୍ରାୟ 4096 କିଲୋମିଟର। ବାଂଲାଦେଶକୁ ଲାଗିଥିବା ଭାରତର ରାଜ୍ୟଗୁଡ଼ିକ ହେଲେ ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମ। ମିଆଁମାରକୁ ଲାଗିଥିବା ଭାରତର ରାଜ୍ୟଗୁଡ଼ିକ ହେଲେ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଓ ମିଜୋରାମ। ଭାରତର ଦକ୍ଷିଣରେ ଥିବା ଦୁଇଟି ପଡ଼ୋଶୀ ଦ୍ୱୀପରାଷ୍ଟ୍ର ହେଲେ ଶ୍ରୀଲଙ୍କା ଓ ମାଲଦ୍ୱୀପ। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। ଲାକ୍ଷାଦ୍ୱୀପ ଦକ୍ଷିଣକୁ ମାଲଦ୍ୱୀପ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆରେ ରହିଛି ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ। ଇଏ ଆମର ପଡ଼ୋଶୀ ଦେଶ। ଏହି ଦେଶଗୁଡ଼ିକ ସହିତ ଆମର ବର୍ତ୍ତମାନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଚାଲିଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ରାଜ୍ୟଗୁଡ଼ିକ ବିଷୟରେ ତୁମେ ଜାଣିଛ। ବର୍ତ୍ତମାନ ଆମେ କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା ଓ ତା'ର ରାଜଧାନୀ ଗୁଡ଼ିକ ମଧ୍ୟ ଦେଖିବା। ଭାରତର ଉତ୍ତରରେ ରହିଛି ଜାମ୍ମୁ କାଶ୍ମୀର ଓ ଲାଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଓ ଲାଦାଖର ରାଜଧାନୀ ଲେହ। ବର୍ତ୍ତମାନ ଦେଖ, ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ ଚଣ୍ଡିଗଡ଼ ଓ ଆମ ରାଜଧାନୀ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଏହାର ରାଜଧାନୀ ମଧ୍ୟ ଦିଲ୍ଲୀ। 2020 ଜାନୁଆରୀ 26 ତାରିଖରେ ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି ଓ ଏହାର ରାଜଧାନୀ ରହିଛି ଡାମନ। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ରହିଛି ଲାକ୍ଷାଦ୍ୱୀପ। ଏହା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏହା ରାଜଧାନୀ କାଭାର୍ତ୍ତି। ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପୁଡୁଚେରୀ। ଭାରତର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପୋର୍ଟ ବ୍ଲେୟାର। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ ଏବଂ ସାନ ରାଜ୍ୟ ଗୋଆ।